ପିଲାମାନେ, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁଣି ଥରେ ତୁମମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ପଢ଼ିବା ଆମ ସାହିତ୍ୟ କୁସୁମ ବହିର କାଲଭେରିଆ କାନ୍ଦୁଛି ପାଠର ତୃତୀୟ ଭାଗକୁ। ପିଲାମାନେ, ଆମେ ଦ୍ୱିତୀୟ ଭାଗରେ ଦେଖିଥିଲେ ଯେ କାଲଭେରିଆ ଡୋଡୋ ପାଇଁ କାନ୍ଦୁଛି। ସେ କାନ୍ଦି କାନ୍ଦି ପାହାଡ଼କୁ ପଚାରୁଛି, ମୟୂରକୁ ପଚାରୁଛି ଏବଂ ଥକି ନ ଯାଇ ପବନକୁ ପୁଣି ପଚାରୁଛି। ପବନ ସବୁ ଶୁଣି ଚୁପ୍ ହୋଇ ରହିଯାଉଛି, କିନ୍ତୁ କାଲଭେରିଆର କାନ୍ଦକୁ ସେ ଆଉ ଦେଖିପାରୁନି। ବାଧ୍ୟ ହୋଇ ସେ ତାକୁ ସବୁ ସତ କଥା କହିଦେବା ପାଇଁ ଚାହିଁଛି। ଏବେ ଆରମ୍ଭ କରିବା ଏଇ ତୃତୀୟ ଭାଗରେ ଯେ ସେ ସତ ଘଟଣା ବା ସତ କାହାଣୀଟି କ'ଣ ଥିଲା। କାହାଣୀଟି ଥିଲା 1507 ମସିହାର କଥା। ଭାରତ ମହାସାଗରର ଭିତରେ ଜାହାଜ ଚଲେଇ ଆସି ମରିସସରେ ଓହ୍ଲେଇ ପଡ଼ିଲେ ଗୋରା ପର୍ତ୍ତୁଗୀଜ ସାହାବମାନେ। ସେମାନେ ବଣିଜ ବେପାର କରିବା ପାଇଁ ଆସିଥିଲେ। ପ୍ରଥମ ଦିନ ଏହି ଡୋଡୋମାନେ ହିଁ ସେହି ଗୋରା ପର୍ତ୍ତୁଗୀଜ ସାହାବମାନଙ୍କୁ ସ୍ୱାଗତ କରିଥିଲେ ମରିସସ୍ ଭୂମିରେ। ପରେ ପରେ ଜାହାଜର ଧାଡ଼ି ଲାଗିଲା। ସାହାବ ଆସିଲେ, ଅନେକ ସାହାବ ଆସିଲେ, ଜିନିଷ ଆସିଲା ଏବଂ ସାହାବମାନଙ୍କର ସାଥିରେ ଆସିଲେ ବିଲେଇ ଆଉ କୁକୁର। ପାରାଙ୍କ ଜାତି ଭାଇ ହେଲେ ବି ଡୋଡୋ ଉଡ଼ିପାରିବାକୁ ଅକ୍ଷମ ଥିଲା, ସେ ଉଡ଼ି ପାରୁନଥିଲା। ଦେଖିଲେ ମନ ମୋହିଯିବ ତାର ସୁନ୍ଦର ଅପରୂପକୁ ଦେଖି। ଭାରି ଶାନ୍ତ, ଧୀର ସ୍ଥିର ଡୋଡୋ କିଛି ଛୋଟିଆ ପକ୍ଷୀ ନୁହେଁ। 15ରୁ 25 କେଜି ହେବ ତାର ଓଜନ। ଭାରି ସରଳ ପ୍ରକୃତିର, ଏତେ ସରଳ ଆଉ ନିଷ୍କପଟ ଯେ ତାକୁ ନିହାତି ବୋକା ବୋଲି କୁହାଯାଇପାରିବ। ପିଲାମାନେ, ଚିନ୍ତା କର, ଏଇ ଡୋଡୋ ପକ୍ଷୀ କେତେ ସରଳ ଏବଂ କିପରି ଡୋଡୋ ଯେଉଁମାନଙ୍କୁ ଦିନେ ସ୍ୱାଗତ ଜଣାଇଥିଲା, ସେ ଗୋରା ସାହେବମାନଙ୍କୁ, ସେଇ ବିଲେଇ ଆଉ କୁକୁରମାନଙ୍କୁ ସେ ସ୍ୱାଗତ ଜଣାଇଥିଲା, ସେଇମାନେ ହିଁ ହେଲେ ତାର ପହିଲା ନମ୍ବରର ଶତ୍ରୁ। ବିଲେଇ ଡୋଡୋର ବସା ଖୋଜି ତା ଅଣ୍ଡାର ଭୋଜି ଲାଗିଗଲା। ଡୋଡୋ ଶାବକମାନଙ୍କର ତଣ୍ଟି କଣା କରି ରକ୍ତ ପିଇଗଲା। ଆଉ କୁକୁରମାନେ ବି ଡୋଡୋ ଉପରକୁ ଝାମ୍ପି ପଡ଼ି ତାର ପ୍ରାଣ ନେଇଗଲେ। ମାଂସ ପାଇଁ ସାହାବମାନେ ଡୋଡୋକୁ ଶିକାର କରିବାରେ ଲାଗିଲେ। ଗୋଟାଏ ଡୋଡୋ ମାରିଦେଲେ 20ରୁ 25 କେଜି ମାଂସ। ଡୋଡୋ ଶିକାର କରିବାଟା ତ କିଛି କଷ୍ଟକର ବ୍ୟାପାର ନୁହେଁ। ଶିକାରକୁ ଦେଖି ପଳାଇଯିବା ତ ଦୂରର କଥା, ବରଂ ସେ ବନ୍ଧୁକ ମୁନକୁ ବୋକା ଭଳି ଚାହିଁ ରହିଥାଏ ଏଇ ସରଳ ନିଷ୍କପଟ ଡୋଡୋ। ପିଲାମାନେ ଦେଖ, ଏଇ ସରଳ ନିଷ୍କପଟ ଡୋଡୋ ସାମ୍ନାରେ ବନ୍ଧୁକ ଥାଇ ମଧ୍ୟ ସେ ପଳାଉନଥିଲା, କାରଣ ତା ହୃଦୟ ଭାରି ସରଳ ଥିଲା। ବନ୍ଧୁକ ଢୋ କରେ ଆଉ ଡୋଡୋ ସେଇଠି ଠୋ ହୋଇଯାଏ। ଅର୍ଥାତ୍ ଯେତେବେଳେ ବନ୍ଧୁକର ଗୁଳି ଫୁଟିଯାଏ, ଡୋଡୋ ସେଇଠି ଟଳି ପଡ଼େ। ପଳାଇ ଯାଇ ଆତ୍ମରକ୍ଷା କରିବାର କଳା ବୋଧହୁଏ ଏଇ ଡୋଡୋକୁ ମାଲୁମ ନଥିଲା। ତେଣୁ ମରିସସର ଡୋଡୋର ବଂଶ ସମ୍ପୂର୍ଣ୍ଣ ଲୋପ ପାଇଯିବାକୁ ଲାଗିଲା ମାତ୍ର 175 ବର୍ଷ ଭିତରେ। 1507 ମସିହାରେ ଯେଉଁ ଡୋଡୋ ଲୋକଲୋଚନକୁ ଆସିଥିଲା, ଯେଉଁ ଡୋଡୋକୁ ଲୋକେ ଜାଣିଥିଲେ, 1681 ମସିହାରେ ଶେଷ ଡୋଡୋଟିକୁ ଏଇ ମଣିଷ ଜାତି ତାକୁ ମାରିଦେଇ ସବୁଦିନ ପାଇଁ ତାର ବଂଶଟାକୁ ନିଶ୍ଚିହ୍ନ କରିଦେଲା। ଦେଖ ପିଲାମାନେ, ଏଇ ନିରୀହ ସରଳ ଡୋଡୋ କେତେବେଳେ ମଣିଷର, କେତେବେଳେ ବିଲେଇର ଏବଂ କେତେବେଳେ କୁକୁରର ସେ ମାଂସ ହେଇଗଲା, ଖାଇବାର ଗୋଟିଏ ଲାଳସା ହେଇଗଲା। ଏହା କହି ପବନର କଣ୍ଠରୋଧ ହୋଇ ଆସିଲା। ସେ କାନ୍ଦି ପକାଇଲା। ତଥାପି କାଳଭେରିଆକୁ କୁଣ୍ଢେଇ ଧରି ସେ କହିଲା, ଯାହା ହେବାର ତ ହୋଇଗଲାଣି, ମୋ ସୁନାଟା ପରା, ଆଉ ତୁ କାନ୍ଦନା। କାଳଭେରିଆର କାନ୍ଦିବାଟିକୁ ଦେଖି ପବନ କହିଲା, ହେ କାଲଭେରିଆ, ଯାହା ହେବାର କଥା ତ ହେଇଯାଇଛି, ତୁ ଆଉ କାନ୍ଦନା। ପିଲାମାନେ, ଏହାପରେ କ'ଣ ହେଇଛି ଦେଖିବା ଏହି କାହାଣୀର ଶେଷ ଭାଗକୁ ଆଗାମୀ ଅଧ୍ୟାୟରେ। ତାହେଲେ ଆଶା କରୁଛି ଏ ଭାଗଟି ନିଶ୍ଚୟ ଭଲ ଲାଗିଥିବ। ସମସ୍ତଙ୍କୁ ଧନ୍ୟବାଦ।